ତ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବଡ଼ ରୋଚକ ହେଇଯାଇଛି ରାଜ୍ୟସଭା ଚତୁର୍ଥ ଆସନ ଲଢେଇ। ନିର୍ଦ୍ଦିଷ୍ଟ ଭାବରେ ଚତୁର୍ଥ ଆସନ ଆମେ କାହିଁ କହୁଛୁ, ଏ ଆଲୋଚନା ପରେ ଆପଣମାନେ ଜାଣିପାରିବେ। ମଇଦାନକୁ ଓହ୍ଲାଇଛନ୍ତି ଆଜି ଦିଲ୍ଲୀପ ରାୟ। ବିଜେପି କହିଛି ଯେ ଆମେ ତାଙ୍କୁ ସମର୍ଥନ ଦେବୁ। ଚତୁର୍ଥ ଆସନ ପାଇଁ ମୁହାଁମୁହିଁ ହେବେ ଦିଲ୍ଲୀପ ଏବଂ ଦତ୍ତେଶ୍ବର। ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ବିଜେଡି ତାଙ୍କ ନାଁ ସାମ୍ନାକୁ ଆଣିଥିଲା ଏବଂ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଥିଲା ଏବଂ କଂଗ୍ରେସ ତାଙ୍କୁ ଦେଇଥିଲା ସମର୍ଥନ। କିନ୍ତୁ ବିଜେଡିର ଏ ଘୋଷଣାକୁ ବିଜେପି ସମର୍ଥନ କରିନାହିଁ। ବରଂ ରାଉରକେଲାରୁ ବିଜେପି ଟିକେଟରେ ଲଢି 2024ରେ ପରାଜିତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ବୋଲି ରାଜ୍ୟ ବିଜେପି ସ୍ପଷ୍ଟ କରିଦେଇଛି। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆସନ୍ତା 5 ତାରିଖରେ ନାମାଙ୍କନ ଭରିବେ। ସେପଟେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ଜିତାଇବା ପାଇଁ ପୁରା ବଳ ଲଗେଇ ଦେଇଛନ୍ତି। ଉଦ୍ଦେଶ୍ୟ ବିରୋଧୀଙ୍କ ପକ୍ଷରୁ ଖାଲି ପଡୁଥିବା 4 ରାଜ୍ୟସଭା ଆସନରୁ 2ଟିକୁ ଦଖଲ କରିବା। ଅପରପକ୍ଷେ ଶାସକ ବିଜେପି 4ରୁ 3ଟି ଆସନ ଦଖଲ ପାଇଁ ରଣନୀତି କରିସାରିଛି। ଏଭଳି ସ୍ଥଳେ ଦିଲ୍ଲୀପ ବନାମ ଦତ୍ତେଶ୍ବର ଲଢ଼େଇର ରୋଚକ ଚିତ୍ର ଦେଖିବା ପାଇଁ ମିଳିପାରେ। ସେପଟେ କେବଳ ଚତୁର୍ଥ ନୁହେଁ, ବରଂ ବିଜେଡି ପ୍ରାର୍ଥୀ ଭାବରେ ସଂତୃପ୍ତ ଲଢ଼ିବାକୁ ଥିବା ତୃତୀୟ ଆସନର ଅଙ୍କ ବି ଗଡ଼ବଡ଼ ହେବାର ଆଶଙ୍କା ରହିଛି। ତ ଆଜି ଯେତେବେଳେ ଦିଲ୍ଲୀପ ରାୟ ଏକ୍ସକ୍ଲୁସିଭଲି ଓଟିଭି ସହିତ ପ୍ରଥମେ କଥା ହେଇଥିଲେ ଏବଂ କହିଥିଲେ ଯେ ମୁଁ ସ୍ୱାଧୀନ ଭାବରେ 5 ତାରିଖରେ ନୋମିନେସନ ଭରିବା ପାଇଁ ଯାଉଛି, ପରବର୍ତ୍ତୀ ସମୟରେ ସେ ନିଜର ପ୍ରତିକ୍ରିୟା ବି ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି। କ'ଣ କହିଛନ୍ତି ଆପଣଙ୍କୁ ଶୁଣେଇ ଦେଉଛୁ।
ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କଣ ପଇସା। 2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମତେ ସାହାଯ୍ୟ ମିଳିବ।
ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଏ ଅଙ୍କ ଯଦି ଆମେ ସ୍ପଷ୍ଟ ଭାବରେ ଆମ ଦର୍ଶକଙ୍କ ସାମ୍ନାରେ ରଖିବା, ଭାରତୀୟ ଜନତା ପାର୍ଟିର 79 ବିଧାୟକ, 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ, ସଂଖ୍ୟା ହେଉଛି 82। ଗୋଟିଏ ସଦସ୍ୟ ଜିତିବା ପାଇଁ ପ୍ରଥମ ପସନ୍ଦର ଭୋଟ 30 ହେଇପାରେ। ତ 30 ଯଦି ହେଉଛି, 30 30 60 ସୁଜିତ ଏବଂ ମନମୋହନଙ୍କ ସପକ୍ଷରେ ଚାଲିଗଲା ପରେ ବାକି ରହିଲା 22। ଏହି ହିସାବ ବଡ଼ ସରଳ, 8 ଆସନ ବା 8 ସଦସ୍ୟଙ୍କର ସମର୍ଥନ ଦିଲ୍ଲୀପ ରାୟଙ୍କୁ ଦରକାର। ଏବେ ଏଇ 8 ସଦସ୍ୟ କୋଉଠୁ ଆସିବେ? ଆଜି ବଡ଼ କନଫିଡେଣ୍ଟ ଦିଶିଲେ ଦିଲ୍ଲୀପ ରାୟ। ସେପଟେ ଡକ୍ଟର ହୋତା ଅଛନ୍ତି, ଏପଟେ ଦିଲ୍ଲୀପ ରାୟ ଓହ୍ଲାଉଛନ୍ତି। ଏ ସମୀକରଣ ଟିକେ ଆମକୁ ବୁଝେଇଦେବେ, ଏତେ କନଫିଡେଣ୍ଟ କେମିତି ହେଲେ? କଣ ପୂର୍ବ ଅନୁଭବ ଯୋଗୁଁ ହେଲେ ନା ଏବେ ଏମିତି କିଛି ଘଟିଛି ବିଗତ 2-3 ଦିନ ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି, ପୁରା ଅଙ୍କ ଗୋଳମାଳ ହେଇଯାଇଛି। ଯେତେବେଳେ ଦତ୍ତେଶ୍ବର ହୋତାଙ୍କୁ ପ୍ରାର୍ଥୀ ଭାବରେ ବିଜେଡି ଘୋଷଣା କଲା ଏବଂ କମନ କ୍ୟାଣ୍ଡିଡେଟ୍ ବୋଲି କହିଲା, ସେତେବେଳେ ଗୋଟେ ବାର୍ତ୍ତା ଗଲା ଏବଂ ନ୍ୟୁଜ୍ ମଧ୍ୟ ହେଲା ଯେ ଗୋଟେ ବଡ଼ ଚଟକା, ବଡ଼ ବଡ଼ ଝଟକା ଦେଇଛନ୍ତି ନବୀନ ବାବୁ। ଏବଂ ସେତେବେଳେ ଆମେ ମଧ୍ୟ ଅନୁମାନ କରୁଥିଲୁ ଯେ ଆକୁ କିଭଳି ଭାବରେ ବିଜେପି କାଉଣ୍ଟର କରିବ, ତାକୁ ନେଇକି ବଡ଼ ଗୋଳମାଳ ହେଇଯାଇଥିଲା ଅଙ୍କ ଯେ ଆକୁ ବିଜେଡି, ଆକୁ ବିଜେପି ଏବଂ ବିଜେପି କାଉଣ୍ଟର କରିପାରିବ କି ନାହିଁ। କିନ୍ତୁ ଆଜି ଯେତେବେଳେ ଦେଖାଯାଉଛି ଯେ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲେଇଛନ୍ତି, ବର୍ତ୍ତମାନ ସବୁ ଅଙ୍କ ଗୋଳମାଳ ହେଇଗଲା ଭଳିଆ ଲାଗୁଛି। ଏବଂ ଯେଉଁମାନଙ୍କର ମନେ ଥିବ 2002ର ଯୋଉ ଚିତ୍ର, ଯେଉଁଭଳି ଭାବରେ ପରିସ୍ଥିତି ଥିଲା, 2025 2ର ସଙ୍କଟକୁ ଅତିକ୍ରମ କରିକି ସବୁ ଦଳରୁ ସମର୍ଥନ ନେଇକି ବିଜୟ ଦିଲ୍ଲୀପ ରାୟ ଜିତିକି ଆସିବା, ଇଏ ଗୋଟେ ବଡ଼ ଝଟକା ସେତେବେଳେ ସେ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ। ଏବଂ ସେଇଟା ଗୋଟେ ଚର୍ଚ୍ଚିତ ଓଡ଼ିଶା ରାଜନୀତିର ନୁହଁ, ଭାରତବର୍ଷର ରାଜନୀତିର ଗୋଟେ ଚର୍ଚ୍ଚିତ ନିର୍ବାଚନ ଥିଲା। ତାପରଠୁ ଦେଖିବେ ଲୋକପ୍ରତିନିଧି ଆଇନରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଯୋଉଟା ସିକ୍ରେଟ ବ୍ୟାଲେଟ ଥିଲା ରାଜ୍ୟସଭାରେ ତାକୁ ଓପନ ବ୍ୟାଲେଟ କରାଗଲା। ଦଳୀୟ ଯେଉଁମାନେ ଏଜେଣ୍ଟ ରହିବେ ସେମାନେ ତାକୁ ଯାଞ୍ଚ କରିପାରିବେ। କିନ୍ତୁ କଥା ହେଉଛି ଏ ସବୁ ସତ୍ତ୍ୱେ ଘୋଡ଼ା ବେପାର ହବ କି ନାହିଁ, କ୍ରସ୍ ଭୋଟିଂ ହବ କି ନାହିଁ, ଆଜିର ଦିନରେ ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏ ଆଶଙ୍କା ଦିଲ୍ଲୀପଙ୍କର ପାଇଁ ଆହୁରି 8 ଭୋଟର ଆବଶ୍ୟକତା ରହିଛି। ପୁରା ଭୋଟ ଯଦି ବିଜେପିର ପାଆନ୍ତି ତାଙ୍କ ପାଇଁ ଆଉ 8 ସମର୍ଥନ ଦରକାର। ଏବଂ ଏପଟେ ବିଜେଡି ଆଉ କଂଗ୍ରେସ ମିଶିଗଲା ପରେ ତାଙ୍କୁ ଦତ୍ତେଶ୍ବର ହୋତାଙ୍କ ପାଇଁ ତାଙ୍କୁ ସେମାନେ ଜିତେଇ ପାରିବେ ଏବଂ ତାଙ୍କର ମଧ୍ୟ ଭୋଟ ବଳିବ। କିନ୍ତୁ କଥାଟି ହେଉଛି ଯେ ଏଇ ଯୋଉ ଦୁଇଟି ଦଳ ବିଜେଡି ଏବଂ କଂଗ୍ରେସ, ସେମାନେ ତାଙ୍କ ଭୋଟକୁ ଇଣ୍ଟାକ୍ଟ ରଖିପାରିବେ କି ନାହିଁ, ତାଙ୍କ ବିଧାୟକମାନଙ୍କୁ ଏକ୍ଜାକ୍ଟ ଇଣ୍ଟାକ୍ଟ କରି ରଖିପାରିବେନି, ଏଇଟା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏଇ ଯୋଉ ବଡ଼ ନିଷ୍ପତ୍ତି ନେଲେ ନବୀନ ବାବୁ ଯେ କଂଗ୍ରେସ ସହିତ ଗୋଟେ ସମଦୂରତାର କଥା ଏପର୍ଯ୍ୟନ୍ତ କହିକି ଆସୁଥିଲେ, ସେ ଶେଷ ମୁହୂର୍ତ୍ତରେ ଦେଖିବେ ଗୋଟେ ବଡ଼ ଚକମା ଦେଖେଇଛନ୍ତି, ରାଜନୀତିକ ଚକମା ନିଶ୍ଚିତ ଭାବରେ, ଏବଂ ଗୋଟେ ବିଜେପିକୁ ଚେକ୍ ଦେବା ପାଇଁ ସେ କଂଗ୍ରେସ ସହିତ ହାତ ମିଳେଇଛନ୍ତି ଏବଂ କମନ ପ୍ରାର୍ଥୀ ବୋଲି ଦତ୍ତେଶ୍ୱରଙ୍କୁ ଘୋଷଣା କରିଛନ୍ତି। ତେଣୁ ଏଇ ପରିସ୍ଥିତିରେ ସବୁଠୁ ବଡ଼ କଥା ହେଲା, ଦିଲ୍ଲୀପ ରାୟଙ୍କର ଯୋଉ ଅତୀତର ଅନୁଭୂତି ଆଉ ତାଙ୍କର ଯୋଉ ନିର୍ବାଚନ ପରିଚାଳନା କରିବାର ଯୋଉ ଶୈଳୀ ଆମେ ଦେଖିଛେ, ତାଙ୍କର ସବୁ ଦଳ ସହିତ ସମ୍ପର୍କ ଅଛି। ତେଣୁ ତାଙ୍କର ସେଇ ପୂର୍ବ ସମ୍ପର୍କ ଏବଂ ଯୋଉଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ସେଇ ସମ୍ପର୍କ ଏବେ ଏଇ ନିର୍ବାଚନରେ କାମ ଦବ କି ନାହିଁ, ସେଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ତାଙ୍କ ପାଇଁ ପ୍ରୋଟେକ୍ସନ, କାରଣ ଏଇଟା ଗୋଟେ ପତିଆରାର ଲଢେଇ ହବ ବିଜେପି ପାଇଁ, ଏଇଟା ଗୋଟେ ପତିଆର, କାରଣ କେନ୍ଦ୍ରରେ ସେମାନେ ସରକାର ଅଛନ୍ତି, ରାଜ୍ୟରେ ସେମାନେ ସରକାର ଅଛନ୍ତି, ଗଲା।
ମୁଁ ଏକ୍ଜାକ୍ଟଲି ସେୟା ପଚାରୁଥିଲି ଯେ କଣ ସମ୍ପର୍କ ଭୋଟରେ ପରିବର୍ତ୍ତିତ ହେଇପାରେ କି ପରବର୍ତ୍ତୀ ସମୟରେ, ବର୍ତ୍ତମାନର ରାଜନୈତିକ ପ୍ରେକ୍ଷାପଟରେ ଯଦି ଆମେ ଦେଖିବା? ଏବଂ ଦ୍ୱିତୀୟ କଥା ହେଉଛି ଯେ କଣ କେବଳ ଚତୁର୍ଥ ଆସନ ପାଇଁ ନା କିଛି ମାତ୍ରାରେ ସଂତୃପ୍ତଙ୍କର ଆସନକୁ ସୁରକ୍ଷିତ ରଖିବା ପାଇଁ ଯଦି ବିଜେଡି ଆହୁରି ସେଫଲି ଯିବା ପାଇଁ ଚାହିଁବ, 30ରେ ମୁଣ୍ଡାମୁଣ୍ଡି ନ କରି ଯଦି ଅଧିକା ସଦସ୍ୟଙ୍କର ସମର୍ଥନ ସେଥିପାଇଁ ବି ରଖିଦେଇପାରେ, ତ ଗଡ଼ବଡ଼ ସେଠି ବି ଅଙ୍କ ହେଇଯାଇପାରେ କି?
ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଏକଦମ ନିଛକ କଥା ଯେ ବିଜେଡି ଭିତରେ ମଧ୍ୟ ଏ ଆଲୋଚନା ଚାଲିଛି। ସମ୍ପୃକ୍ତଙ୍କ ପ୍ରାର୍ଥୀତ୍ୱକୁ ନେଇକି ଦଳ ଭିତରେ ସହମତି ନାହିଁ, ଯାହାର ଝଲକ ଆମେ ସେଦିନ ଦେଖିଥିଲେ ନବୀନ ନିବାସରେ ଯେଉଁଭଳି ଭାବରେ ଜଣେ ପୂର୍ବତନ ବିଧାୟକ ତାଙ୍କର ବିଷୋଦ୍ଗାର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କିଛି ନେତା ଯେଉଁମାନେ ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନଙ୍କର ଅସନ୍ତୋଷ ସେମାନେ ଖୋଲାଖୋଲି ଭାବରେ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ଯୁବ ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ, ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ଅନେକ ନେତା ଅଛନ୍ତି ଯେଉଁମାନେ ଦାବିଦାର ଥିଲେ, ଯେଉଁମାନେ ହବା ଭାବେ ଯୋଗ୍ୟ ମଧ୍ୟ, ଯେଉଁମାନଙ୍କର ଦଳ ପ୍ରତି ଅବଦାନ ଅଛି, ସେମାନେ ନିଶ୍ଚିତ ଭାବରେ ଟିକେ ସେମାନଙ୍କ ମନ ଉଣା ରହିଛି ଏବଂ ସେମାନେ କଣଠେସା ହେଲା ଭଳି ଲାଗୁଛି ଯେ ସେମାନଙ୍କୁ ଅଣଦେଖା କରାଗଲା। ଦଳ ବାହାରେ ଥିବା ଲୋକଙ୍କୁ ହଠାତ୍ ତାଙ୍କୁ ଗତ ଲୋକସଭାରେ ପ୍ରାର୍ଥୀ କରାଯାଇଥିଲା, ପୁଣି ସିଧାସଳଖ ରାଜ୍ୟସଭାକୁ ପଠାଗଲା। ତେଣୁ ଏ କଥାଟା ଅନେକଙ୍କୁ ବାଧିଛି ନିଶ୍ଚିତ ଭାବରେ, କିନ୍ତୁ ସେ ଅସନ୍ତୋଷଟା ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହେବ କି ନାହିଁ ବୋଲି ଆମେ ସିଧାସଳଖ କହିପାରିବା ନାହିଁ। କାରଣ ନବୀନ ବାବୁ ସିଧା ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁମାନେ କ୍ରସ୍ ଭୋଟିଂ କରିବେ, ଦଳ ଶୃଙ୍ଖଳା ବାହାରକୁ ଯିବେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଯେଉଁ କଥା ଏବେ ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଯେଉଁ ଆକ୍ସନ, ସିଧାସଳଖ ଆକ୍ସନ ନିଆଗଲା, ଏଇଟା ଗୋଟେ ନୂଆ ସଂକେତ ଦଉଛି ଯେ ନବୀନ ବାବୁ ପୁଣି ଥରେ ଫର୍ମକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କଡ଼ା ଅନୁଶାସନ ଜାରି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ବିଧାୟକଙ୍କ ପାଇଁ ମଧ୍ୟ କମ୍ପଲସନ ରହିଛି, କିଛି ବିଧାୟକଙ୍କର ପର୍ସନାଲ ଅସନ୍ତୁଷ୍ଟ ମଧ୍ୟ ରହିଛି, ଅସନ୍ତୋଷ ରହିଛି, ତାର ଗୋଟେ ପ୍ରତିଫଳନ ଯେ ନ ଘଟିବ ସେ କଥା ମଧ୍ୟ କହିହେବ ନାହିଁ। ଅପରପକ୍ଷରେ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସ ଭକ୍ତ ଦାସ ଯୋଉ କଥା କହୁଛନ୍ତି ଯେ ସବୁ ବିଧାୟକମାନେ ତାଙ୍କ ସହିତ ରହିଛନ୍ତି, ଆଜି ଆମେ ରମେଶ ଜେନାଙ୍କର ପ୍ରତିକ୍ରିୟା ଦେଖୁଥିଲେ। ରମେଶ ଜେନା ସିଧାସଳଖ ବିଜେଡି ସହିତ ସମ୍ପର୍କକୁ ନାପସନ୍ଦ କରୁଛନ୍ତି। ତାଙ୍କର ସିଧାସଳଖ ଆଲିଗେସନ ଥିଲା ଯେ ବିଜେଡି ଦ୍ୱାରା ସେ ଅନେକ ପୀଡ଼ିତ, ତାଙ୍କ ଉତ୍ପୀଡ଼ିତ ହୋଇଛନ୍ତି, ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସେଇ ଦଳ ସହିତ କଂଗ୍ରେସ ହାତ ମିଳାଇଲା। ତେଣୁ ତାଙ୍କର କଣ ରହିବ? ଅତୀତରେ ତାରା ବାହିନୀପତି ମଧ୍ୟ ଦେଖିବେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଆପଣଙ୍କର ମନେ ଥିବ ବିଗତ 2002 ନିର୍ବାଚନରେ। ପରବର୍ତ୍ତୀ ସମୟରେ ତାକୁ ସସ୍ପେଣ୍ଡ କରାଯାଇଥିଲା। ମମତା ମାଢି ମଧ୍ୟ ସସ୍ପେଣ୍ଡ ହେଇଥିଲେ।
ତ
14ରୁ ପ୍ରାୟ ପାଖାପାଖି 14 ବିଜେଡି ବିଧାୟକ ଭୋଟ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ ସେତେବେଳେ, 8 ବିଜେପି ବିଧାୟକ ମଧ୍ୟ ଭୋଟ ଦେଇଥିଲେ।
ସେପଟେ ଅରବିନ୍ଦ ମହାପାତ୍ରଙ୍କ ତରଫରୁ ଆଜି ଗୋଟେ ବଡ଼ ଇଶାରା ବି ଆସିଛି ଏବଂ ସେ କହିଛନ୍ତି ଯେ ବିଜେଡିର ରାଜ୍ୟସଭା ଗଣିତ ବଡ଼ ଗଡ଼ବଡ଼ ହେଇଯାଇପାରେ, ଯୋଉ କଥାକୁ ନେଇ ଆପଣ ବି ସନ୍ଦେହ ପ୍ରକାଶ କରୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଆଗାମୀ ଦିନରେ ଜଣାପଡିବ ଯେ ଦିଲ୍ଲୀପଙ୍କ ପାଇଁ କୋଉମାନେ ଅଣ୍ଟା।
କଥା ହଉଛି ଏଠି ପ୍ରତ୍ୟେକଟି ଭୋଟ ଗୁରୁତ୍ୱ ରଖୁଛି ଏବଂ ଚତୁର୍ଥ ସିଟ୍ ପର୍ଯ୍ୟନ୍ତ, ଯେମିତି ମୁଁ କହୁଥିଲି ଯେ କେବଳ ଚତୁର୍ଥ ସିଟ୍ ପର୍ଯ୍ୟନ୍ତ ଲଢେଇ ନୁହେଁ ବା ଚତୁର୍ଥରେ କେବଳ ଦିଲ୍ଲୀପ ଭର୍ସେସ ଦତ୍ତେଶ୍ୱର ହେଇଯିବ ସେମିତି ନୁହେଁ।
ଦେଖନ୍ତୁ, ଯୋଉମାନଙ୍କୁ ସସ୍ପେଣ୍ଡ କରି ସନା ମହାନ୍ତ,
ଗଡ଼ବଡ଼ ତ ସଂତୃପ୍ତଙ୍କ କେସ୍ରେ ବି ହେଇଯାଇପାରେ, ନା କେବଳ କଂଗ୍ରେସରୁ ବରଂ ବିଜେଡିରୁ ବି ବହୁତ ଗୁଡେ ଯେହେତୁ ଅସନ୍ତୋଷ ଅଛି ମନ ଭିତରେ, ଜାହିର କରିଦେଲେ କଥା ସରିଲା।
ସନା।
କଣ କହିଛନ୍ତି ଅରବିନ୍ଦ, ତାଙ୍କର ପ୍ରତିକ୍ରିୟାରେ ଆମେ ପ୍ରଥମେ ଶୁଣେଇ ଦେଉଛୁ, ଫେରୁଛି ଆପଣଙ୍କ ପାଖକୁ।
ଅଲରେଡି ତ ସେମାନଙ୍କର ଯଦି ସଂଖ୍ୟା ଦୃଷ୍ଟିକୋଣରୁ ସବୁ ବିଜେଡିର ହେଇଯାଇଛି, ବିଜେପିର ମଧ୍ୟ ହେଇଯାଇଛି, କିନ୍ତୁ ଗୋଟେ କମନ କ୍ୟାଣ୍ଡିଡେଟ୍ ଆଉ ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟକୁ ନେଇକରି କଥା ସାର୍ ଆସୁଛି।
ନାଇଁ, ଏଇଟା ବିଲକୁଲ ଭୁଲ କଥା। ଚାରୋଟି ସିଟ୍ ଖାଲି ଅଛି, ହବ ଏବଂ ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇଟା ଦିଲ୍ଲୀପ ବାବୁ ଦତ୍ତେଶ୍ୱର ବାବୁଙ୍କ ଭିତରେ ଲଢେଇ ନୁହେଁ। ସମସ୍ତେ ବହୁତ କ୍ଲିୟର ହେଇଯାଆନ୍ତୁ। ଚାରୋଟି ସିଟ୍, ପାଞ୍ଚ ଜଣ ପ୍ରାର୍ଥୀ, କଣ ହବ 5 ତାରିଖ ପରେ ଆହୁରି ବହି ଆସ୍ତେ ଆସ୍ତେ ଗୋଟେ ଗୋଟେ ଫର୍ଦ୍ଦ ଖୋଲିବ। ଚାରିଟା ସିଟ୍, ମୁଁ ସେ ସମୟରେ ମଧ୍ୟ ଆପଣ କହିଥିଲେ କି କୋଉ ଚାରି ଜଣ ଯିବେ, ମୁଁ କହିଲି 4ରୁ 5 ହେଇଯାଇପାରନ୍ତି, 6 ବି ହେଇଥାନ୍ତି, 10 ବି ହେଇପାରନ୍ତି। ତ 5 ହେଲା, 5 ହେଲା, 6 ବି ହେଇଯାଇପାରନ୍ତି।
ଆପଣଙ୍କ 4ରୁ 5 ହେଲା।
ଆମେ ଅପେକ୍ଷା କରିବା, ଆମେ ଏତେ ତରତର ହେଲେ ତ ହବ ନାହିଁ। କଣ ହଉଛି ଆଗକୁ ଦେଖିବା।
ଏକ୍ସକ୍ଲୁସିଭ ଓଟିଭି ହାତରେ ଲାଗିଥିବା ପ୍ରତିକ୍ରିୟା ଅରବିନ୍ଦଙ୍କର ଏବଂ ଏକଦମ ଅରବିନ୍ଦ ଏକଥା ସ୍ପଷ୍ଟ କରିଦେଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ପୁଣି ଥରେ ଶୁଣେଇବା, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଯୋଉ କଥା ସେ କହିଛନ୍ତି ଯେ ପ୍ରାର୍ଥୀଙ୍କ ସଂଖ୍ୟା ବି ବଢିପାରେ ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ କେବଳ ଆପଣ କ୍ଲିୟର ହେଇଯାଆନ୍ତୁ ଯେ ଇଏ ଦିଲ୍ଲୀପ ଭର୍ସେସ ଦତ୍ତେଶ୍ୱର ତ ହବନି ଏବଂ ଏଇ ସମୀକରଣରେ ଆହୁରି ବହୁତ କିଛି ଅଛି, ଯୋଉ କଥା ଯୋଉ ଫର୍ଦ୍ଦ 5 ତାରିଖ ପରେ ଆହୁରି ଖୋଲିବ ଏ ଫର୍ଦ୍ଦ। କଣ କହିଛନ୍ତି ଅରବିନ୍ଦ ଆଉଥରେ ଆମେ ଶୁଣେଇଦବା, କାରଣ ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି।
ନାହିଁ,
ଅଲରେଡି ତ ସେମାନଙ୍କର ଯଦି ସଂଖ୍ୟା ଦୃଷ୍ଟିକୋଣରୁ ସବୁ ବିଜେଡିର ହେଇଯାଇଛି, ବିଜେପିର ମଧ୍ୟ ହେଇଯାଇଛି, କିନ୍ତୁ ଗୋଟେ କମନ କ୍ୟାଣ୍ଡିଡେଟ୍ ଆଉ ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟକୁ ନେଇକରି କଥା ସାର୍ ଆସୁଛି।
ନାଇଁ, ଏଇଟା ବିଲକୁଲ ଭୁଲ କଥା। ଚାରୋଟି ସିଟ୍ ଖାଲି ଅଛି, ହବ ଏବଂ ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇଟା ଦିଲ୍ଲୀପ ବାବୁ ଦତ୍ତେଶ୍ବର ବାବୁଙ୍କ ଭିତରେ ଲଢେଇ ନୁହେଁ। ସମସ୍ତେ ବହୁତ କ୍ଲିୟର ହେଇଯାଆନ୍ତୁ। ଚାରୋଟି ସିଟ୍, ପାଞ୍ଚ ଜଣ ପ୍ରାର୍ଥୀ, କଣ ହବ 5 ତାରିଖ ପରେ ଆହୁରି ବହି ଆସ୍ତେ ଆସ୍ତେ ଗୋଟେ ଗୋଟେ ଫର୍ଦ୍ଦ ଖୋଲିବ। ଚାରିଟା ସିଟ୍ ମୁଁ ସେ ସମୟରେ ମଧ୍ୟ ଆପଣ କହିଥିଲେ କି କୋଉ ଚାରି ଜଣ ଯିବେ, ମୁଁ କହିଲି 4ରୁ 5 ହେଇଯାଇପାରନ୍ତି, 6 ବି ହେଇଥାନ୍ତି, 10 ବି ହେଇପାରନ୍ତି। 5 ହେଲା, 5 ହେଲା, 6 ବି ହେଇଯାଇପାରନ୍ତି।
4ରୁ 5 ହେଲା,
ଆପଣ ଆମେ ଅପେକ୍ଷା କରିବା, ଆମେ ଏତେ ତରତର ହେଲେ ତ ହବ ନାହିଁ। କଣ ହଉଛି ଆଗକୁ ଦେଖିବା।
5 ହେଇଛନ୍ତି କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ, 6 ବି ହେଇଯାଇପାରେ। ଇସାରା କୋଉଆଡେ? ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଦେଖନ୍ତୁ, ବିଙ୍ଗ ଏ ଜର୍ଣ୍ଣାଲିଷ୍ଟ ଆମକୁ we have to read between the lines ଏବଂ ପ୍ରତ୍ୟେକଟି ପଏଣ୍ଟକୁ ଯଦି ଡଟ୍ ଗୁଡାକୁ ଆମେ ମିଶେଇକିରି ଦେଖିବା, ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କର ସମ୍ପର୍କ, ଭେଟଘାଟ, ସାକ୍ଷାତ ଆଲୋଚନା କଥା, ଦିଲ୍ଲୀପ ରାୟ କହିବା ଯେ ମୁଁ ସ୍ୱାଧୀନ ଭାବରେ ଲଢିବା, ତା ପୂର୍ବରୁ ଅରବିନ୍ଦକୁ ବାହାର କରିଦିଆଯିବା, ସନା ମହାକୁଡ଼ଙ୍କୁ ବାହାର କରିଦିଆଯିବା ଦଳରୁ, ବିଜେଡିରୁ, ଏବେ ଅରବିନ୍ଦ ଏକଥା କହିବା, ଏ ସବୁ ଡଟ୍କୁ ଯଦି ଆମେ ମିଶେଇକିରି ଦେଖିବା, ଲାଇନ କଣ ବନୁଛି ଏବଂ 5 ତାରିଖ ପରେ ରାଜ୍ୟ ରାଜନୀତିରେ ଆଉ ଗୋଟେ କରବଟ ଆମକୁ କଣ ଦେଖିବା ପାଇଁ ମିଳିବ ଏବଂ ବଡ କରବଟ?
ଦେଖନ୍ତୁ, ଅରବିନ୍ଦ ଯୋଉ ସୂଚନା ଦଉଛନ୍ତି, ଏ ଗୋଟେ ବଡ ଇସାରା ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଆଗକୁ ଆଉ କିଛି ରୋଚକ ମୋଡ ନେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ ବୋଲି ଆମେ କହିପାରିବା। ଏବଂ ଏଥିରେ ସିଧାସଳଖ କଥା, ଏଇ ସବୁ ଘଟଣାକ୍ରମକୁ ଯଦି ଆମେ ଲିଙ୍କ କରିବା, ଅରବିନ୍ଦ ମହାପାତ୍ରଙ୍କର ଯୋଉ ଆକ୍ସନ ନିଆଗଲା, ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ମଧ୍ୟରେ ସାକ୍ଷାତକାର, ଏ ସବୁ ଭିତରେ ଗୋଟେ ଲିଙ୍କ ରହୁଛି ନିଶ୍ଚିତ ଭାବରେ। ତେଣୁ ଏଇଟା ହଉଛି ଯୋଉମାନେ ବର୍ତ୍ତମାନ ବିଜେଡି ଦ୍ୱାରା ଏକ ପ୍ରକାର ପ୍ରତାରିତ ହୋଇଛନ୍ତି ବୋଲି କୁହାଯାଇପାରେ, ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ସେ ସନା ମହାକୁଡ଼ା ହୁଅନ୍ତୁ, ଅରବିନ୍ଦ ମହାପାତ୍ର ହୁଅନ୍ତୁ, ଏଇଟା ସେମାନେ ନିଶ୍ଚିତ ଭାବରେ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିବେ। ଏବଂ ବିଜୟ ମହାପାତ୍ରଙ୍କ ତ ବିଜୟ ଦିଲ୍ଲୀପ ରାୟଙ୍କ ସହିତ ଏକଦମ ଘନ ଯୋଗସୂତ୍ର ତ ନିଶ୍ଚିତ ଭାବରେ ରହିଛି, ଆଗରୁ ଥିଲା ଏବଂ ଗଲାଥର ମଧ୍ୟ ଯୋଉ କଥା ହେଇଥିଲା 2002ରେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନିଆଗଲା, ତା ପଛରେ ମଧ୍ୟ ଏଇ ସବୁ କାରଣ ଗୁଡ଼ିକ ରହିଛି। କିନ୍ତୁ କଥା ହଉଛି ବିଜୟ ମହାପାତ୍ରଙ୍କ ସମ୍ପର୍କରେ କେତେ ବିଜେଡିର ବିଧାୟକ ଅଛନ୍ତି, ଆଜି ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ ଯେ କେତେ ବିଧାୟକ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି। ସେଇ କଥାଟି ଏକ୍ଜାକ୍ଟଲି ବର୍ତ୍ତମାନ କହିବା ସମ୍ଭବପର ନୁହେଁ। କିନ୍ତୁ ନବୀନ ଦିଟା କଥା ହଉଛି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ କୌଣସି ଏକ୍ସଟ୍ରିମ୍ ଷ୍ଟେପ୍ ନେବେ କି ବିଜେଡିର, ଏବଂ ଯେଉଁମାନେ ନବୀନଙ୍କ ନିଷ୍ପତ୍ତି ଦ୍ୱାରା ଖୁସି ନୁହନ୍ତି ସେମାନେ ଅନୁଶାସନ ବାହାରକୁ ଯାଇପାରିବେ କି? କାରଣ ଅନେକ ନେତା ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ କିଛି ବି ଘଟିପାରେ, ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ।
ଯୋଉ କଥା ଆମେ ଆଲୋଚନା କରୁଥିଲେ ଏବଂ ଏ ଆଲୋଚନାକୁ ଆଉ ବଡ ରୋଚକ କରିଦେଇଛି ଅରବିନ୍ଦ ମହାପାତ୍ରଙ୍କର ଏବେ ଏବେ ଓଟିଭିକୁ ଆସିଥିବା ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଏବଂ ସେ କହିଛନ୍ତି ଯେ ଧୈର୍ଯ୍ୟ ଧରନ୍ତୁ, ଇଏ କେବଳ 5 ଯେ ସେୟା ନୁହେଁ, 5 ପରେ 6 ବି ପ୍ରାର୍ଥୀ ହେଇପାରେ। ତ 6 ଯଦି ପ୍ରାର୍ଥୀ ହେଉଛନ୍ତି, ଇସାରା କୋଉ ଆଡକୁ ଦଉଛନ୍ତି ଅରବିନ୍ଦ? ଏବଂ ତା ସହିତ ସେ କଥା ବି କହିଛନ୍ତି ଯେ ଆପଣ ସ୍ପଷ୍ଟ ହେଇଯାଆନ୍ତୁ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି ଯେ କେବଳ ଦତ୍ତେଶ୍ୱର ବନାମ ଦିଲ୍ଲୀପ ଲଢେଇ ହବନି, ଏ ଲଢେଇରେ ଆହୁରି ଅନେକ ରୋଚକ ଜିନିଷ ଅଛି ଯାହାକି 5 ତାରିଖ ପରେ ଧୀରେ ଧୀରେ ଫର୍ଦ୍ଦ ଖୋଲିବ ଏବଂ ସାମ୍ନାକୁ ଆସିବ। ତ ଇସାରା ଅରବିନ୍ଦଙ୍କର କୋଉଆଡେ, କଣ ନୂଆ ଫର୍ଦ୍ଦ ଯୋଡ଼ି ହେବ ଯୋଉ ଆଡକୁ ସେ ଇସାରା କରୁଛନ୍ତି, କାହା ଆଡକୁ ଇଙ୍ଗିତ କରୁଛନ୍ତି ଏବଂ କିଏ ଆ ଦେହରେ କଣ ହରେଇବ ଏବଂ କିଏ କଣ ହାସଲ କରିବ ଅରବିନ୍ଦଙ୍କର? ଯଦି ଆପଣ, ମୁଁ ଯେମିତି କହୁଥିଲି କିଛି ସମୟ ତଳେ ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କୁ ଯେ ସବୁ ଡଟ୍କୁ ଯଦି ଆମେ ଯୋଡ଼ି ଦେଖିବା, ଫ୍ରମ୍ the date ଯେବେ ବିଜୟ ମହାପାତ୍ରଙ୍କ ସହିତ ଦିଲ୍ଲୀପ ରାୟଙ୍କର ସାକ୍ଷାତ ଆଲୋଚନା ହେଉଛି, ସେବେଠାରୁ ନେଇ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ଠାରୁ ନେଇ ଏପର୍ଯ୍ୟନ୍ତ ଯାହା କିଛି ଘଟଣାକ୍ରମ ଘଟିଛି ଯେ ତାକୁ ଆମେ ଯୋଡ଼ିକିରି ଦେଖିବା, ତାହେଲେ ଏଇ ଇସାରା ତ କିଛି ଭିନ୍ନ ଆଡ଼କୁ ଇଙ୍ଗିତ କରୁଛି। ଆମ ସହିତ ଉପସଭାପତି ଭାରତୀୟ ଜନତା ପାର୍ଟିର ବିରଞ୍ଚି ତ୍ରିପାଠୀ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଇଏ ବ୍ୟକ୍ତିଗତ ଭାବରେ ଦିଲ୍ଲୀପ ରାୟଙ୍କର ଷ୍ଟ୍ରାଟେଜି ନା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି? ନବୀନ କମନ କ୍ୟାଣ୍ଡିଡେଟ୍ ଦେଇଦେଲେ, ଭାରତୀୟ ଜନତା ପାର୍ଟିର ଅଘୋଷିତ କମନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ନୁହନ୍ତି ତ? ଆଉ ଯଦି ହଁ, 22 ପରେ ଏ ଯୋଉ 8 ସଦସ୍ୟଙ୍କର ସମର୍ଥନ କୋଉଠୁ ଆଣିବେ ଦିଲ୍ଲୀପ ରାୟ? ବଡ କନଫିଡେନ୍ସ ସେ ଅଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଦସ୍ୟ ଆଜି ମଧ୍ୟ ଦିଲ୍ଲୀପ ରାୟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ଆମେ ସମର୍ଥନ କରିବୁ ଏବଂ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର ସହଯୋଗର ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ପ୍ରକାର ସମ୍ପୂର୍ଣ୍ଣ ସହଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ଦିଲ୍ଲୀପ ରାୟଙ୍କୁ ଦିଆଯିବ। ଏବଂ ଆମର ଦୃଢ ବିଶ୍ୱାସ ଅଛି ଯେ 16 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆମେ 3 ସିଟ୍, 2 ଜଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ଏ ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ଓଡ଼ିଶାରେ ଆହୁରି ବୃଦ୍ଧି ହେବ। ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ରୋତ ଆହୁରି ବଢିବ।
ଆଚ୍ଛା, ଆପଣଙ୍କୁ ଗୋଟେ ସୂଚନା ଆମେ ଦଉଛୁ। ଏବେ ଅରବିନ୍ଦ ମହାପାତ୍ରଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆମର ହସ୍ତଗତ ହେଲା। ସେ ଦିଟା ବଡ ରୋଚକ କଥା କହିଲେ। ଏକ ତ ସେ କହିଲେ ଯେ ଆପଣ ଭାବୁଛନ୍ତି କାହିଁ 5 ପ୍ରାର୍ଥୀ ବୋଲି, 6 ବି ହେଇପାରେ, ଆହୁରି ବି ବଢିପାରେ, 5 ତାରିଖ ପରେ ସେ ବି ସ୍ପଷ୍ଟ ହେଇଯିବ। ଏବଂ ଦ୍ୱିତୀୟ ଆଉ ଗୋଟେ ବଡ ସେ କଥା କହିଲେ ଯେ କୌଣସି ଦ୍ୱନ୍ଦ୍ୱ ମନ ଭିତରେ ରଖନ୍ତୁନି, ଇଏ କେବଳ ଦତ୍ତେଶ୍ବର ବନାମ ଦିଲ୍ଲୀପଙ୍କ ଲଢେଇ ହବନି, ଏଥିରେ ଆହୁରି ବି ଫ୍ୟାକ୍ଟର୍ସ ଅଛନ୍ତି, ଆହୁରି ବି କ୍ୟାଣ୍ଡିଡେଟ୍ସ ଅଛନ୍ତି ଯୋଉମାନଙ୍କର ସ୍ପଷ୍ଟତା ସେମାନଙ୍କୁ ଛାଡ଼ି ଦିଅନ୍ତୁ, କିନ୍ତୁ ସଂତୃପ୍ତଙ୍କ ପାଇଁ ବି ଗୋଳମାଳିଆ ହେଇପାରେ। ଏଇ ଯୋଉ ଷ୍ଟ୍ରାଟେଜି ପଛରେ ତାଙ୍କ କଥାକୁ ଯଦି ମୁଁ ଜଏଣ୍ଟ କରିକି ଦେଖିବି, ଇଏ କେମିତି ହବ ଟିକେ ଯଦି ଆପଣ ଇଙ୍ଗିତ କରିପାରିବେ ସେ ଦିଗରେ। ଆପଣ ସ୍ପଷ୍ଟ ତ କହିବେନି ମୁଁ ଜାଣିଛି, କିନ୍ତୁ ଫିର ବି କିଛି ଦିଗକୁ ଯଦି ଇଙ୍ଗିତ କରିବେ, ଯୋଉ ଦୃଢୋକ୍ତି ଆପଣ ପ୍ରକାଶ କରୁଛନ୍ତି ସେ ତାକୁ ଆଧାର କରି।
ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ କେବଳ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନୋମିନେସନ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନୋମିନେସନ ପରବର୍ତ୍ତୀ ଅବସ୍ଥାରେ ସ୍କ୍ରୁଟିନିଠୁ ଆରମ୍ଭ କରି ୱିଡ୍ର ଏସବୁ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ ହେଇନାହିଁ। ତେଣୁ ଏତେ ଜଲ୍ଦି କୌଣସି କଥା ଗଣମାଧ୍ୟମରେ କହିବାଟା ଉଚିତ ନୁହଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏ 4ଟି ଆସନରୁ 3ଟି ଆସନରେ ନିଶ୍ଚୟ ବିଜୟୀ ହେବ, ଏ ପ୍ରକାର ବିଶ୍ୱାସ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଅଛି।
ଆପଣଙ୍କର 3ରୁ 4 ବି ହେଇପାରେ କଣ ପ୍ରାର୍ଥୀଙ୍କର ସଂଖ୍ୟା କି ଏକ? ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣ ଇଏ କନଫିଡେନ୍ସ କଂଗ୍ରେସକୁ ନେଇକରି ଦେଖାଉଛନ୍ତି ନା ବିଜେଡିକୁ ନେଇକରି ଦେଖାଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାହା ଦୟାରେ ରାଜନୀତି କରେ ନାହିଁ। ଭାରତୀୟ ଜନତା ପାର୍ଟି କାହା ଦୟାରେ ଯଦି ରାଜନୀତି କରେ, ଓଡ଼ିଶାବାସୀଙ୍କର ଦୟାରେ ରାଜନୀତି କରେ। କାହା ସ୍ୱାର୍ଥ ପାଇଁ ଯଦି ରାଜନୀତି କରୁଛି, ଓଡ଼ିଶାବାସୀ ଏବଂ ଦେଶ ପାଇଁ କରୁଛି।
ମୁଁ ଦୟା ଶବ୍ଦର ପ୍ରୟୋଗ କରିନି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କେବଳ ଜାଣିବା ପାଇଁ ଚାହେଁ ଯେ ଆପଣଙ୍କୁ ତ ସଦସ୍ୟ ତ ଗଣିତ ସମୀକରଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଯେ ଏଇ ଯୋଉ କନଫିଡେନ୍ସ ଆପଣଙ୍କର ଅଛି ବା ଦିଲ୍ଲୀପ ରାୟଙ୍କର ଏ କନଫିଡେନ୍ସ ଅଛି, ତ କୋଉଠୁ ତ ସଂଖ୍ୟା ଆଣିବା ପାଇଁ ପଡିବ, ତ କୋଉଠୁ ଆଣିବେ?
ନାଇଁ, କିନ୍ତୁ ନାଇଁ, ମୁଁ ସେଇ କଥା କହୁଛି। ମୁଁ
ମୁଁ ସେଥିପାଇଁ ପଚାରିଲି ଯେ କଂଗ୍ରେସକୁ ନେଇ କନଫିଡେନ୍ସ ଅଧିକା ନା ବିଜେଡିକୁ ନେଇ କନଫିଡେନ୍ସ ଅଧିକା?
କୋଉଠୁ ଆଣିବେ ଆପଣ ଯେତେବେଳେ 16 ତାରିଖ, ଦେଖନ୍ତୁ, କଥା ହଉଛି 16 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆପଣଙ୍କୁ ଜଣା ପଡିଯିବ ଯେ କୁଆଡୁ ସଂଖ୍ୟା ଆସିଲା, କେମିତି ହେଲା, କେମିତି ଭାରତୀୟ ଜନତା ପାର୍ଟି ସମର୍ଥିତ କ୍ୟାଣ୍ଡିଡେଟ ବିଜୟୀ ହେଲେ। କାରଣ ହଉଛି ଆଜି ଦିନରେ ଓଡ଼ିଶା ରାଜନୀତିରେ ଯୋଉମାନେ ବିରୋଧରେ ଅଛନ୍ତି, ସେମାନେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେ ଦୃଷ୍ଟିରୁ ସେମାନଙ୍କ ଭିତରେ ବହୁ କନଫ୍ୟୁଜନ ଅଛି। ଭାରତୀୟ ଜନତା ପାର୍ଟି ୟୁନାଇଟେଡ ଅଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ସଫଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟୀ ହେବ।
ଚାଲନ୍ତୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆପଣଙ୍କୁ ଯୋଉ ଇସାରା କଥା ମୁଁ କହିଥିଲି ସେ ଇସାରା ଆପଣ କରିଦେଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରସନ୍ନ ମହାନ୍ତି ଅଛନ୍ତି, ଟିକେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆକୁ ଇଣ୍ଟରପ୍ରିଟ କରିଦିଅନ୍ତୁ ଯେ କନଫିଡେନ୍ସ କାହାକୁ ନେଇକରି ଯୋଉ ଆଡକୁ ଇଙ୍ଗିତ କଲେ ଶ୍ରୀଯୁକ୍ତ ତ୍ରିପାଠୀ, ସେ କହିଲେ ଯେ ବଡ କନଫ୍ୟୁଜନ ଅଛି, ସେମାନେ ଦେ ଆର୍ ଆକ୍ଚୁଆଲି ନିଜର ଆଇଡେଣ୍ଟିଟିକୁ ନେଇକରି ସେମାନେ ବଡ କନଫ୍ୟୁଜଡ ଅଛନ୍ତି ଏବଂ ସ୍ଥିତି ବଜାୟ ରଖିବା ପାଇଁ ଚାହୁଁଛନ୍ତି।
ଗୋଟେ ନାଇଁ, ନିଶ୍ଚିତ ନାଇଁ, ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଜେପି ପାଖରେ ସମର୍ଥନ ନାହିଁ। 8 ଭୋଟର ବର୍ତ୍ତମାନ ସର୍ଟେଜ ରହୁଛି। ଯେତେବେଳେ ସମର୍ଥନ ନାହିଁ, ସଂଖ୍ୟା ନାହିଁ, ସେତେବେଳେ ପ୍ରାର୍ଥୀ ଯୋଗାଡ଼ କରାଯାଏ, ସମର୍ଥନ ଯୋଗାଡ଼ ଯେତେବେଳେ କରାଯିବ, ନିଶ୍ଚିତ ଭାବରେ କିଛି ଅନୈତିକ ଉପାୟର ଅବଲମ୍ବନ କରାଯିବ। ସେଟା ହର୍ସ ଟ୍ରେଡିଂ ହେଇପାରେ କିମ୍ବା କ୍ରସ୍ ଭୋଟିଂ ହେଇପାରେ। ତେଣୁ ଏଇ କଥାଟି ଅବଲମ୍ବନ କରାଯିବ ନିଶ୍ଚିତ ଭାବରେ। ତେଣୁ କଥା ହଉଛି ଗୋଟିଏ କଥା, ବଡ ବଡ ପରିବର୍ତ୍ତନ ଘଟିଛି। ନବୀନ ବାବୁ ଆଉ ବିଜେପିର କ୍ଲଚରେ ନାହାନ୍ତି। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ, ତାର 2 ମିନିଟ୍ ପରେ ବିଜେପି ଚାପରେ ପଡ଼ିକି ସେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପିର ପ୍ରାର୍ଥୀ ବୋଲି ସମର୍ଥନ କରିଦେଲେ। କିନ୍ତୁ ଏଇ ବର୍ତ୍ତମାନ ପରିସ୍ଥିତିରେ କାହିଁକି ବିଜେପି କଂଗ୍ରେସ ସହିତ ବିଜେଡି ହାତ ମିଳେଇଲା ଏବଂ ବିଜେପିକୁ ଚେକ୍ ଦେବା ପାଇଁ ଗୋଟେ ବଡ ରଣନୀତି କରୁଛି, ଏଇଟା ଆମ ରାଜ୍ୟସଭା ନିର୍ବାଚନ ପରିଣତି କଣ ହବ ସେଇଟା ଅଲଗା କଥା। କିନ୍ତୁ ଓଡ଼ିଶା ରାଜନୀତି କଡ଼ ଲେଉଟେଇବା ଆରମ୍ଭ କଲାଣି, ଗୋଟେ ନୂଆ ସମୀକରଣ ଆରମ୍ଭ ହେଲାଣି। ସେଇ ବାବଦରେ ମଧ୍ୟ ବିଜେପିକୁ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡିବ ଏବଂ ଆକୁ ସାମ୍ନା କରିବା ପାଇଁ ନିଶ୍ଚିତ ଭାବରେ ବିଜେପି ପ୍ରସ୍ତୁତ ହେଉଥିବ।
ଠିକ ଅଛି, କାଲି ଗୋଟିଏ ଦିନ ହୋଲି, ହୋଲି ପରେ ଆସିଯିବ 5 ତାରିଖ ଦର୍ଶକ ବନ୍ଧୁ, ଏବଂ 5 ତାରିଖରେ ପାଖାପାଖି 50-60% ଚିତ୍ର ତ ସ୍ପଷ୍ଟ ହେଇଯିବ।
ତେଣୁ ସେଇ ପ୍ରସ୍ତୁତିଟାର ପ୍ରଭାବ ଏଇ ରାଜ୍ୟସଭା ନିର୍ବାଚନକୁ କିଭଳି ଭାବରେ ତାକୁ ପ୍ରଭାବିତ କରୁଛି, ସେଇଟା ହିଁ ସବୁଠୁ ବଡ କଥା। ତାର ଇମ୍ପାକ୍ଟ କେମିତି ପଡିବ।
ବାକି ରହିବ 16 ତାରିଖକୁ ଆମେ ଯେତେବେଳେ ଜାଣିବା ଯେ ରେଜଲ୍ଟ କଣ ହଉଛି।
କିନ୍ତୁ ଆପାତତଃ 5-6 ବେଳକୁ ଏକଥା ତ ସ୍ପଷ୍ଟ ହେଇ ହିଁ ଯାଇଥିବ ଯେ ମଇଦାନରେ କେତେ ପ୍ରାର୍ଥୀ ଅଛନ୍ତି। ଅନ୍ତତଃ ପକ୍ଷେ ଯୋଉ ଇଶାରା ଅରବିନ୍ଦ କହିଛନ୍ତି ଯେ 5 ନୁହେଁ 6 ବି ହେଇପାରେ, ଆଗକୁ ଆହୁରି ବଢିପାରେ, ଫର୍ଦ୍ଦ ଆହୁରି ଖୋଲିପାରେ 5 ପରେ। ସେ କୋଉ ଫର୍ଦ୍ଦ ଆଡ଼କୁ ଇଙ୍ଗିତ କରିଛନ୍ତି ସେ କଥା ସ୍ପଷ୍ଟ ହୋଇଯିବ 5-6 ତାରିଖ ଆସୁ ଆସୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ଆଲୋଚନା ଏବେ ଆମେ ଏଇଠି ରଖିବା।